ପ୍ରବଳ ବିରୋଧ ସତ୍ତ୍ୱେ ବାଲେଶ୍ୱର ସହରର ଓଟି ରୋଡ୍ରେ ଥିବା ସରକାରୀ ଆଇଟିଆଇର ପାଚେରୀ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଏଥିପାଇଁ ପ୍ରଶାସନକୁ ସ୍ଥାନୀୟ ଲୋକଙ୍କ ବିରୋଧର ସାମ୍ନା ହେବାକୁ ପଡ଼ିଥିଲା। ତେବେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ସଦର ତହସିଲଦାର ପଞ୍ଚାନନ ପାତ୍ର, ସଦର ଏସ୍ଡିପିଓ ପ୍ରଭାସ ଚନ୍ଦ୍ର ପାଲ, ଶିଳ୍ପାଞ୍ଚଳ ଥାନା ଅଧିକାରୀ ଜୟନ୍ତ କୁମାର ବେହେରାଙ୍କ ଉପସ୍ଥିତିରେ ପାଚେରୀ ନିର୍ମାଣ କାର୍ଯ୍ୟ କରାଯାଇଥିଲା।
ନା, ତାଙ୍କୁ ବୁଝାସୁଝା ହେଇଥିଲା। କାଲି ମଧ୍ୟ ମୁଁ ଆସିଥିଲି, 2 ଦିନ ତଳେ ଆମ ଏଡ଼ିସନାଲ ତହସିଲଦାର ଆସିଥିଲେ। ତାଙ୍କୁ ବୁଝାସୁଝା ହେଇଛି। ବିରୋଧ କଥା, ସେ ବିରୋଧ କରି ଆସୁଛନ୍ତି। ହେଲା, ତାଙ୍କର ଯେହେତୁ ଏଇଟା PWD ଲ୍ୟାଣ୍ଡଟା, ଗଭର୍ଣ୍ଣମେଣ୍ଟ ଡିସିସନ୍ ହେଇକି ତାଙ୍କୁ ଆଇଟିଆଇର ଯେହେତୁ ଜାଗା ଅଣ୍ଟୁନି, ଆଇଟିଆଇକୁ ଏଇଟା ହ୍ୟାଣ୍ଡ ଓଭର କରିବା ପାଇଁ ଡିସିସନ୍ ହେଇଗଲାଣି। ତାଙ୍କୁ ବୁଝାସୁଝା ହେଉଛି। ସେମାନଙ୍କୁ ଏଭିକ୍ସନ୍ ଏବେ କରାହେଉନି, ଫର୍ the timing notice ଜାରି ହେଇଥିଲା। ବର୍ଷା ଦିନ ବାଉଣ୍ଡରୀ ୱାଲ୍ଟା ନହେଲେ ତାଙ୍କର ଆମର ସ୍କିଲ୍ ଡେଭଲପମେଣ୍ଟ ଡାଇରେକ୍ଟର ଆସିଥିଲେ କଲେକ୍ଟର ଜଏନ୍ କଲା ବେଳକୁ, ସେ ଆସି ସବୁ ବୁଲି ଯାଇଛନ୍ତି। ସେଥିପାଇଁ ଆକ୍ଚୁଆଲି ତାଙ୍କର ବାଉଣ୍ଡରୀ ଫାଉଣ୍ଡରୀ ସବୁ କମ୍ପ୍ଲିଟ୍ ହେଲା ପରେ ତାଙ୍କର ୱାର୍କସପ୍ ଆଉ ହଷ୍ଟେଲ କ'ଣ ବ୍ୟବସ୍ଥା ସବୁ ଆନୁଷଙ୍ଗିକ ବ୍ୟବସ୍ଥା ହେବ ବୋଲି ସେ ବାଉଣ୍ଡରୀ ୱାଲ୍ ସବୁ କମ୍ପ୍ଲିଟ୍ କରିକି ମେନ୍ ଗେଟ୍ଟା ରହିବ ବୋଲି ଡିସିସନ୍ ହେଇଛି। ସେଥିପାଇଁ ଏଇଟା କଲେକ୍ଟର ବାହାରେ ପରଦିନ ମିଟିଂ ହେଇଥିଲା ଆଉ କଲେକ୍ଟର ଏସ୍ପି ସାଙ୍ଗେ କଥା ହେଇକି ଫୋର୍ସ ଦେଇଛନ୍ତି, ଆମକୁ ଡ୍ୟୁଟିରେ ପଠେଇଛନ୍ତି, ଆମେ ଆସିଛୁ। କିଛି ନାହିଁ, ଲୋକମାନଙ୍କୁ କିଛି ହଇରାଣ କରାହେଉନି। ଦୁଇଟା ଖାଲି ଯେଉଁ ଗେପ୍ ଅଛି ବାଉଣ୍ଡରୀ ବନ୍ଦ କରାଯିବ, ମେନ୍ ଗେଟ୍ ଦେଇ ସେ ଯିବା ଆସିବା କରିବେ ଲୋକମାନେ ଯେଉଁ ଅଛନ୍ତି। ହଁ, ବାଉଣ୍ଡରୀ ଯେଉଁ ଗେପ୍ ଅଛି ମେନ୍ ରୋଡ଼ ପଟେ ଆଉ ପଛପଟେ, ଏ ଦୁଇଟା ବନ୍ଦ କରାହେଉଛି। ସେ ଯିବା ପାଇଁ ମେନ୍ ଗେଟ୍ ପାଖରେ ଯେଉଁ ଆମର ଏଣ୍ଟର ସେ ଭିତରେ ଗୋଟେ ବାଉଣ୍ଡରୀଟା ଥିଲା, ଛୋଟିଆ ପାଚେରୀଟା ଭଙ୍ଗା ହେଇଛି, ସେ ଯିବା ଆସିବା କରିବେ ମେନ୍ ଗେଟ୍ ଦେଇକିରି।
ସହରର ଓଟି ରୋଡ୍ରେ ଥିବା ସରକାରୀ ଆଇଟିଆଇ ପରେ ଏକ ପକ୍କା ରାସ୍ତା କରଞ୍ଜିଆ ଗ୍ରାମକୁ ସଂଯୋଗ କରୁଛି। ଏହି ରାସ୍ତା ଦେଇ କରଞ୍ଜିଆ, ଅଙ୍ଗାରଗଡ଼ିଆ ଅଞ୍ଚଳବାସୀ ପ୍ରତ୍ୟେକ ଦିନ ଯିବା ଆସିବା କରନ୍ତି। ଏହି ସ୍ଥାନରେ ପାଚେରୀ ନିର୍ମାଣ କରିବା ପାଇଁ ଆଇଟିଆଇ ଅଧ୍ୟକ୍ଷ ପ୍ରଶାସନ ନିକଟରେ ଆବେଦନ କରିଥିଲେ। 24 ତାରିଖ ଦିନ ସେଠାରେ ଅତିରିକ୍ତ ତହସିଲଦାର ପୋଲିସ ସହାୟତାରେ ପାଚେରୀ ନିର୍ମାଣ ପାଇଁ ଏହି ରାସ୍ତାକୁ ବନ୍ଦ କରିବାକୁ ଆସିଥିଲେ। ଠିକାଦାର ପାଚେରୀ ନିର୍ମାଣ ପାଇଁ ବାଲି, ଚିପ୍ସ ଜମା କରିବା ପରେ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିଥିଲେ। ଫଳରେ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ଏବଂ ଅତିରିକ୍ତ ତହସିଲଦାର ଗ୍ରାମବାସୀଙ୍କ ସହ ଆଲୋଚନା କରି ମାପ ହେବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମାଜିଷ୍ଟ୍ରେଟ୍ କହିବା ପରେ ନିର୍ମାଣ କାର୍ଯ୍ୟ ସ୍ଥଗିତ ରହିଥିଲା। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।